ଚୋର ସବୁବେଳେ ଭାବିଥାଏ କି ଚୋରି କରିସାରିଲା ପରେ କେହି ମୋତେ ଜାଣିପାରିବେ ନାହିଁ, କିନ୍ତୁ ସିଏ ଭୁଲି ଯାଉଛି ଯେ ଚୋରଠୁ ଚାରିପାଦ ଆଗରେ ପୋଲିସ। ସେଇଭଳି ଆଜି ଗୋଟେ ଟ୍ରାକ୍ଟର ଚୋରିକୁ ଧରିବାର ସଫଳ ହେଇଛି କଳିଙ୍ଗନଗର ପୋଲିସ। ସିଧାସଳଖ ଭାବରେ ଆମେ ଆଜି ଦେଖାଉଛୁ ଯେ ଯେଉଁ ଟ୍ରାକ୍ଟର ବ୍ୟକ୍ତି ଜଣକ ଚୋରି କରିଛନ୍ତି, ସେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେ ବର୍ତ୍ତମାନ ଫରୱାର୍ଡ଼ିଂ ଟାଇମ୍ ଭିତରେ ଆମେ ଆପଣଙ୍କୁ ତାଙ୍କ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଟ୍ରାକ୍ଟରଟା କେଉଁ ଜାଗାରୁ ସେ ନେଇଥିଲେ ଏବଂ କେଉଁଠି ରଖିକି କେଉଁଠିକି ସେ ଫେରାର ହେଇଥିଲେ, ଆଉ କେତେ ଦିନ ପରେ ପୋଲିସ ତାଙ୍କୁ ଧରିବାର ସଫଳ ହେଇଛି।
ଆମ ଗୁରୁବାର ହାଟ ଦିନରୁ ନେଇକି ଗଲି ଏଠୁ ସିଧା କାଳିଆ ପାଣି ଗଲୁ। କାଳିଆ ପାଣିରେ ତେଲ ସରିଲା, ଆଉ ମୁଁ ଛାଡ଼ି ଦେଇଛି ସାର୍, ଆମର ଡାଲା ଛାଡ଼ି ଦେଇଥିଲି କାଳିଆ ପାଣି ପାର୍କିଂ ଆଗରୁ, ଆଉ ମୁଣ୍ଡଟା ନେଇକି ଯାଇଥିଲି ଆମର ପାଲଡ଼ା ଆଗକୁ ଶ୍ୱଶୁର ଗାଁ ଆଗରେ ଛାଡ଼ିଦେଲି। ତେଲ ସରିଲା ଯେମିତି, ଆଉ ମୋ ଉପରେ ପଇସା ନଥିଲା, ମୁଁ ଆଉ ଫେରି ପାରିଲିନି।
ଡାଲାଟି ନେଇକି କେଉଁ ଜାଗାରେ ରଖିଥିଲ ଆଉ ଟ୍ରାକ୍ଟରଟି କେଉଁଠୁ ଷ୍ଟାର୍ଟ କରିଥିଲ ଆଉ କେଉଁ କେଉଁ ବାଟ ଦେଇକି ଯାଇଥିଲ, ଯେଉଁ ପାଲହଡ଼ା ପର୍ଯ୍ୟନ୍ତ ଆପଣ ପହଞ୍ଚିଥିଲେ, କେମିତି ପହଞ୍ଚିଲେ?
ମୁଁ ଏଠୁ ଯାଇଥିଲି, ଗୁରୁବାର ହାଟ ଦିନ ପଡ଼ିଥାଏ, ହାଣ୍ଡିଆ ଭାଟି ଏପଟରୁ ଟ୍ରାକ୍ଟର ସାଇଡ଼ରେ ରାସ୍ତା କଡ଼ରେ ଠିଆ ହେଇଥିଲା। ମୁଁ ସେଇଠି ଗାଡ଼ି ଷ୍ଟାର୍ଟ କରିକି ଗଲି, ଡାଲା ଛାଡ଼ିଲି, ଅଧିକା ଧଡ଼ ଧଡ଼ ଶୁଭୁଥିଲା। ଡାଲା ଛାଡ଼ି ନେଇକି ଆମର କାଳିଆ ପାଣି ପାର୍କିଂରେ ଆଉ ମୁଣ୍ଡ ତାର ଖୋଲି ଦେଇକି ଆମ ଶ୍ୱଶୁର ଘର ଆଗରେ ପାଲଡ଼ାରେ ଛାଡ଼ିଦେଲି ମୁଣ୍ଡଟା। ତେଲ ସରିଗଲା, ଆସିପାରିଲିନି ଆଉ।
କ'ଣ ଉଦ୍ଦେଶ୍ୟ ଥିଲା ଟ୍ରାକ୍ଟର ଚୋରି କରିବାରେ? ନା ଏମିତି ଆଗରୁ ଚୋରି ଚାଲେ ଏଇଟା, ନା ପ୍ରଥମ ଥର?
ପ୍ରଥମ ଥର ସାର୍।
ଆଗରୁ କେବେ ଚୋରି କରିନାହାନ୍ତି? କ'ଣ ଉଦ୍ଦେଶ୍ୟ ଥିଲା ଟ୍ରାକ୍ଟର ଚୋରି କରିବା?
ନାଇଁ, ମୁଁ ଯାଇଥିଲି ଆଉ ତେଲ ଥିଲେ ମୁଁ ଫେରିକି ଯାଇଥାନ୍ତି।
ଦେଖିପାରୁଥିବେ ଯେ ସେଇ ଚୋରଙ୍କ ମୁହଁରୁ ସମ୍ପୂର୍ଣ୍ଣ କାହାଣୀ, ଯେ କେଉଁ ଭଳି ଭାବରେ ସେ ଟ୍ରାକ୍ଟରଟି ସେଠୁ ନେଇକି ଗୋଟେ ଜଙ୍ଗଲ ଭିତରେ ଲୁଚେଇଥିଲେ ତା ଡାଲାଟିକି ଏବଂ ଡାଲାଟି ଛାଡ଼ି ଦେଇ ଇଞ୍ଜିନ୍ ନେଇକି ସେ ପାଲହଡ଼ା ପର୍ଯ୍ୟନ୍ତ ଯାଇଥିଲେ। ଆମେ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖାଉଛୁ, ସିଧାସଳଖ କଳିଙ୍ଗନଗର ଥାନାରୁ ସେ ଭିଜୁଆଲ ଦେଖାଉଛୁ। ସେ ଟ୍ରାକ୍ଟରର ମାଲିକ ବି ଉପସ୍ଥିତ ଅଛନ୍ତି। ଆମେ ସେଇ ଭାବରେ ଟ୍ରାକ୍ଟରଟି ସେ ଚୋର ଯେଉଁ ଚୋରି କରିଥିଲେ, ଆଉ କେତେ ଦିନ ପରେ କଳିଙ୍ଗନଗର ପୋଲିସ ତାଙ୍କ ଟ୍ରାକ୍ଟରଟିକି ପୁଣି ତାଙ୍କ ପାଖକୁ ଫେରସ୍ତ କରିଛନ୍ତି। ଟିକେ ପରିଚୟ ରଖିବେ ଭାଇ।
ମୋ ନାଁ ମଳୟ କୁମାର ରାଉତ, ଘର ରାଇଟି ଘର।
ଯେଉଁ ଟ୍ରାକ୍ଟର କଥା କହିବା ଯେ ଟ୍ରାକ୍ଟରଟି କେବେ ଚୋରି ହେଇଥିଲା?
ଟ୍ରାକ୍ଟରଟି ଆମର 16/10/2025ରେ ଗୁରୁବାର ହାଟ ପାଖରୁ ଗାଡ଼ିଟି ଚୋରି ହେଇଥିଲା।
ଏଇ ଯେଉଁ ବାବୁ ଚୋରି କରିଛନ୍ତି, ଏ ଚୋର ସହିତ କିଛି ଆଗରୁ ମାନେ ସମ୍ପର୍କ ଥିଲା କି ଗାଡ଼ି ଫାଡ଼ି ସେ ଚଲାଉଥିଲେ ନା କ'ଣ କେମିତି?
ନାଇଁ, ସେ ଚୋରକୁ ଆମେ ଚିହ୍ନିନୁ କି ଜାଣିନଥିଲୁ। ସେ ଚୋର ନେଇକି ପଳେଇଛି, ଅନୁଗୁଳ ନେଇକି ପଳେଇଥିଲା। ଆଉ ଡାଲାଟା ଆମର ଟାଟା ମାଇନ୍ସ ପାଖରୁ ପାଇଲୁ, ଆଉ ଜଙ୍ଗଲ ଭିତରୁ।
ଆଜି ଆପଣଙ୍କୁ ଯେଉଁ ଟ୍ରାକ୍ଟରଟି କଳିଙ୍ଗନଗର ପୋଲିସ ପକ୍ଷରୁ ଜବତ ହେଇକି ଆପଣଙ୍କୁ ଆଜି ଫେରସ୍ତ କରାଯାଉଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ତାଙ୍କ ସାହାଯ୍ୟରେ ମୁଁ ଆଜି ଟ୍ରାକ୍ଟରଟି ପାଇଛି।
ଦେଖିପାରୁଥିବେ ଯେ ସେ ଯେଉଁ ଟ୍ରାକ୍ଟର ମାଲିକ ଯାହା ହଉ ତାଙ୍କ ଟ୍ରାକ୍ଟରଟି ଆଜି ସେ ଫେରି ପାଉଛନ୍ତି, ତାଙ୍କ ମନରେ ବି ବହୁତ ଖୁସି ଅଛି। କଳିଙ୍ଗନଗର ଥାନା ପକ୍ଷକୁ ବି ତାଙ୍କୁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ବି ଜଣାଇଛନ୍ତି। ତ ଆଗକୁ ବାକି ରହିବାକୁ ଦେଖିବାକୁ ମିଳିବ ପୁଣି ଯେ ଆଉ କେଉଁ କେଉଁ ଚୋର ପୁଣି ଧରା ପଡ଼ୁଛନ୍ତି। ତ ଯାଜପୁର କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।